ଶହୀଦ ତିନି ସେନା ମୁଖ୍ୟ ଏବଂ 11 ସେନାଧ୍ୟକ୍ଷଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମାସ୍ଥିତ ମୁଖ୍ୟ ବଜାର ଛକଠାରେ ଗତକାଲି ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା ଭାରତର ତିନି ସେନାର ମୁଖ୍ୟ ବିପିନ ରାଉତ ଏବଂ ଅନ୍ୟ 11 ଜଣଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ସ୍ଥାନୀୟ ତହସିଲଦାର ବିଜୟ କୁମାର ମାଣ୍ଡାଙ୍ଗୀ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଚିକିତ୍ସାଧିକାରୀ ସନ୍ତୋଷ କୁମାର ଷଡ଼ଙ୍ଗୀ, ସ୍ଥାନୀୟ ବିଏସ୍ଏଫ୍ 151 ବାଟାଲିୟନ ତରଫରୁ ପ୍ରକାଶ ସିଂ ଭଦରିଆ, ଶେଖର ସିଂ, ଜଗବନ୍ତ ସିଂଙ୍କ ସହିତ ଏହି ଗ୍ରାମର ସମାଜସେବୀ ବାଳକୃଷ୍ଣ ପ୍ରଧାନ, ଭଗବାନ ସାହୁ, ପ୍ରଭାକର ସୁନା, ସହଦେବ ସୀସା, ହୃଷିକେଶ ସେଠୀ, ଗଣେଶ ଦାସ, ଜ୍ୟୋତିରଞ୍ଜନ ବେହେରା, ଅଶୋକ ଆଦିତ୍ୟ, ସୁରେନ୍ଦ୍ର ସାହୁ, ଅଜୟ ପଟ୍ଟନାୟକ, ବୁଡୁ ମିଶ୍ର ଏବଂ ଅନ୍ୟମାନଙ୍କ ଉପସ୍ଥିତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କୁଡୁମୁଲଗୁମା ମୁଖ୍ୟ ଛକଠାରୁ ବାହାରି ବିଏସ୍ଏଫ୍ କ୍ୟାମ୍ପ ପର୍ଯ୍ୟନ୍ତ ଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ରାଷ୍ଟ୍ର ଏବଂ ସେନା ଉଦ୍ଦେଶ୍ୟରେ ବିଭିନ୍ନ ସ୍ଲୋଗାନମାନ ଦିଆଯାଇ ଏକ ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।